ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ। ଏସ୍ ବଡ଼ ବାପା ନାତିକି ଧରିଛନ୍ତି।
ମାରି
ତମର ନାତୁଣୀ?
ମୋ ନାତୁଣୀ ନାତି ସବୁ ଅଛନ୍ତି।
ଲାଇନ ପଳେଇଲା ବୋଧେ।
କେତେ
ଖଜନୁ ଭଜନୁ ତୁ ନା
ହଁ, ଏଠି କ'ଣ ଚାଲିଛି ସବୁ?
ଏଠି
କେତେ ଜଣ ବସିଛ ଏବେ?
ଲାଇଟ୍
ତିନି ଜଣ। ଭଗବାନ, ସେଇଥିରୁ ଡାକ ଆଉ ଯାଉନାହିଁ। ହଁ, କହୁଛି ମୋର ବଡ଼ ବଡ଼ କାମ ଅଛି। ହଁ, ଦେଖନ୍ତୁ ଏଠି ବସିଯାଇଛି ଇଏ ବଡ଼, ତାପରେ ଇଏ,
ମରିବେ ନା ମୁଁ ନା, ତାପରେ ମୁଁ, ତାପରେ ଇଏ।
ତିନି ଭାଇ ବସିଯାଇଛନ୍ତି। ଭଗବାନ, କହୁନୁ ଟିକେ ମାର ମାର।
ମାର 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 ମାର।
ମାର ନା ଯାଇକି।
ମାର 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 ମାର।
ଏ କିସ ଦେବ? ଡିଭୋର୍ସ କ'ଣ ନା କ'ଣ ନା ଡିଭୋର୍ସ?
ବିବ।
ହଁ, ଡିଭୋର୍ସ କ'ଣ?
ଡିଭୋର୍ସ।
ହଁ, ସେଟା କ'ଣ ରିଭାଇଭ୍ କ'ଣ? ସେଟା ଖେଳି କ'ଣ ମିଳୁଛି? କେତେ ଟଙ୍କା ମିଳୁଛି?
ଲଗଇନ ମାରୁଛୁ।
ହଁ।
ମୋର କାଇଁ ଫେର ଲଗଇନ ମାରୁଛୁ?
ହଉ, କେତେ ଖେଳୁଛ ଖେଳିବ। ଭାଉଜ କାହାନ୍ତି? ହଁ ତ ଭାଉଜ ପ୍ରଣାମ।
ତୁ ଧରିବୁ ମା ଲୋ।
ତୁ ଧରିବୁ।
ଭାଇ କ'ଣ ଶୋଇଛନ୍ତି? ଦେଖିବା ତ ଏଠି ଆସିକି ଗଲା, ଆସିତେ ନାହିଁ, ତାର ଖାଇବା ଆରମ୍ଭ ହେଇଗଲାଣି।
ଭାଉଜ କହିଲେ ଆସ।
ଓ, ଆଜି ସିଏ ଆଇଛି ବୋଲି ତାକୁ ଡାକୁଛ ନା?
ତମକୁ ଡାକିଲେ ତମେ କହିଲ ମୋର ଟିକେ ଟାଇମ ହବ, ତମେ ଫୋନରେ କଥା ହଉଥିଲ।
ଓହୋ।
ସେଇଟା ଅଛି ନା ଭାବ ଅଛି ନା, ଭଲ ପାଇବା ରହିଛି ନା।
ସେ କହିଲେ ଖାଇସାରିଲେ କିଏ ଯିବେ ବୋଲି, ମୁଁ ତାହେଲେ ଜଲ୍ଦି ଖାଇଦିଅ।
ହଁ, ତ ତମକୁ ନେଇକି ଯିବେ। ହଁ, ତ ରୋଷେଇ ନାହିଁ ଆଉ।
ରାତିକା ପାଇଁ।
ରାତିରେ ଆଜି କ'ଣ ହବ, ମଟନ୍ ନା ଚିକେନ୍?
କିସ?
ହଉ, ଚାଲ ଆମେ ଖାଇଦେବା।
ଦଉନୁ ଘାଣ୍ଟ ଭାଇ, ନେ ଏ ଘାଣ୍ଟ ଖା।
ସୁଜି, ପୁରୀ, ଘାଣ୍ଟ ଆଉ ଏଠି ମଟର ଆଳୁ ତରକାରୀ। ବାବା, ଏ ତ ବୁଢ଼ୀ।
ଆକୁ ଗାଳି ଦଉଛି, ତୁ କାଇଁ ଆମ ସହିତ ଖାଉଛୁ?
କିଏ ଗାଳି ଦଉଛି?
ସିଏ ଆକୁ ଗାଳି ଦଉଛି।
ହଁ।
ତୁ କାଇଁ ଆମ ସହିତ ଖାଉଛୁ?
ମାଲୋ ଚାପିଲା ମାଲୋ ନେଇଗଲା।
କିଏ କହୁଛି?
ତାର କେବଳ ସେ ଘାଣ୍ଟ ଦରକାର, ଘାଣ୍ଟ।
ହଉ, ଖାଇଦେ ଖାଇଦେ।
ମୁଢି ନା ଆଉ ବେଲ ଜବାଟା ମାରିବ ନାହିଁ।
ବର୍ତ୍ତମାନ ଭାଉଜ ଆମର ପୁରା ମୁଢ଼ି ଦଉଛନ୍ତି ବେଲା।
ଜବା ସହ।
କିସ କିସ?
ଜବା ସହ।
ଜଲ୍ଦି ଖାଅ। ତ ବର୍ତ୍ତମାନ ଆମର ଏଠି ଖିଆ ଚାଲିଛି।
ଆମକୁ ଚିହ୍ନିଛନ୍ତି।
ଚୋଖା ନିଅ ନା।
ସିଏ ହେଲା ବାବୁସାନ ହେଲା ଅନୁ।
ମତେ ଚିହ୍ନିଛନ୍ତି।
ହଁ।
ହାଇ ଫ୍ରେଣ୍ଡ, ମୁଁ ହେଉଛି ଡାକ, ଇଏ ହେଉଛି
ମତେ ଚିହ୍ନିଛନ୍ତି।
ଏଲୁ ଘାଣ୍ଟ ନବୁ ନା?
ଗେଲୁ, ମୁଁ ହେଉଛି ପ୍ରଶାନ୍ତ।
ଏଲୁ
ସେଇ ପ୍ଲେଟଟା
ଗୋଟେ ରିଲ୍ସ ବାକି ନା ଇଏ
ଘାଣ୍ଟ ଖାଇବୁ ନା? ମତେ ଘାଣ୍ଟ ଦେ।
ଖାଇଦିଅ ସେଇ କାନ୍ଥଟା ଖାଇଦିଅ।
ଦେଖିଛ ନା?
ଏ ଡାକ ଖାଇଲା ବେଳେ କଥା କହୁଛୁ ହସନ୍ତୁ ଏଟା ଖା।
ଇଏ ଗଙ୍ଗା, ଇଏ ଯମୁନା।
ଏଇ।
ଦିଦିଆ ବାବାର ଗୋଡ଼ ସଫା କରୁଛି।
ଜୁତା ପାଲିସି।
ବର୍ତ୍ତମାନ ଆମର ଏଠି
ଓ ଗେଲୁ।
ଏଇ।
ଆଉ ଏଠି
ଆଉ।
ତ ବର୍ତ୍ତମାନ ଆମର ସେ ଦି ଜଣ ଖାଉଛନ୍ତି।
ସିଏ କିସ ମୁତିବ ନା ତମ ଉପରେ?
ଖାଇବା ଶିଖିନୁ ନା ଏଇ।
ସେପଟକୁ ମୁତିବ।
ଆମର ଏଠି
ତୁ ଦେ।
କିସ କିସ କିସ?
ନାନାଙ୍କ ଘରେ ପୁରା ମୁତିବ, ନାନାଙ୍କ କାନ୍ଥ।
ମାନେ ଏ ଦି ଜଣ ଖାଇ ଦଉଛନ୍ତି, ମତେ ଡାକୁନାହାନ୍ତି।
କେତେ ଥର ଖାଇବେ?
ହଁ, କେଇଠି ମୁଁ ଖାଇଛି, ମତେ ଡାକିଛ ନା ଥରେ?
ଥର ଖାଇସାରିଲାଣି।
ଖାଇଲ ଦି ଜଣ। ଗେଲା ତ ତାଙ୍କର ବି ଖାଇଲେ, ଡାକିଲେନି।
ଏଠି କାହାକୁ ଡକା, ଯାହାକୁ ଭୋକ ନାହିଁ ସେ ଆସି ବସିକି ଖାଇବ।
ତମେ ବି ଖାଇଲ, ଡାକିଲନି। ମାନେ ଏ ଦି ଜଣ ବି ଖାଇଲେ, ଡାକିଲେନି।
ଏ ବନ୍ଧୁ ଆସ ନା କଣ?
ହଁ, କେଇଠି ଖାଇଛି?
ଆଉ କିଛି ନବ ନା?
ଡାକିନ ଦେଇକି ନିଜେ ଗେମ୍ଫି ଦଉଛ।
ପଲଉ ପଲଉ।
ପଲଉଟା ବସିଯିବ।
ହୁଁ।
ଗରମ ଅଛି, ମୁଁ ବାଢି ପାରିବିନି, ଥଣ୍ଡା ଛାଡି।
ଓ।
କିସ କିସ?
କିଛି ନାହିଁ, ପାଣି।
ପାଣି ନା ପଲଉ କଥା କିସ କହୁଥିଲ?
ନା, ପଲଉ ଗରମ ଅଛି।
ଡାକ କହୁଛି ପରୀକ୍ଷା କରୁଛି ମତେ।
ସେ ତ ଖାଲି ତାଙ୍କୁ ଖାଇବାକୁ ମାଇଲେ ଗଲା।
ତମର କଣ ହଉଛି?
ସେ ମୁଢି ନେବେ ଦୁଅ, ମୁଢି ଖାଆନ୍ତୁ।
ଖାଲି ଇଏ ମୁଢି ଦାୟିତ୍ୱରେ ଅଛନ୍ତି, ଖାଲି ଢାଳୁଛନ୍ତି ମୁଢି।
ଜାଣିଛ, ବାଲେଶ୍ୱର ମାନେ ପୁରୀ ହଉ କି ଯାହା ହଉ, ମୁଢି ଦରକାର ଭାଇ। ମୁଢି ଡ୍ରମଟା
ସୁନିଶ୍ଚିତ ଏଇ ମୁଢି।
ଏଇ ଛାଡ଼ିଲା, ଏଇ ଛାଡ଼ିଲା, ହାତ ବଢେଇଲା, ଛାଡ଼ିଲା।
ସେ ଛାଡିବନି, ଏବେ ଛାଡିଲା ପରା।
ଏଇ ପରା ଏଇ ଛାଡ଼ିଲା।
ତ ବର୍ତ୍ତମାନ ଏଠି ଆମର ବୋଉ ରୋଷେଇ କରୁଛନ୍ତି। କି ତରକାରୀ ରାନ୍ଧୁଛ ବୋଉ?
ମାଛ।
ମାଛ।
ଆଉ ସବୁ ରଙ୍ଗ ହେଇଗଲାଣି।
ହେଇଗଲାଣି।
ଡାଲି, ଖଟା, ଶାଗ।
କି ମାଛ ହେଇଛି କି? କଣା ବୋଉ ଆମର ରୋଷେଇ କରୁଛନ୍ତି, ଆଉ ସବୁ ରୋଷେଇ ସରିଗଲାଣି, ସବୁ ଛାଡ଼ି ଛୁଡ଼ା ଦେଇ ପଳେଇଛନ୍ତି, କେହି ନାହାନ୍ତି ତୁମ ପାଖର।
ନା, ଝିଅମାନେ ଆସିଛନ୍ତି ବାପ ଘରକୁ, ସିଏ ବୁଲିବେନି କାମ କରିବେ ନା? ମୁଁ ଯାର ମୋ ବାପ ଘରକୁ ଯାଏ, ମୋର ବୁଲେ ବସେ। ଆଉ ଝିଅମାନେ ସରକୁ ଆଇଛନ୍ତି, ବସିବେ ବୁଲିବେ
ନିହାତି ଟିକେ ସାହାଯ୍ୟ କରିବା ଦରକାର ନା।
ନା? ସିଏ ଶାଶୁ ଘର କତିରେ ଖଟି ଖଟି ଖାଉଛନ୍ତି, ବାପ ଘର ଆଉ କରିବେ ନା? ମୁଁ କୁହେନି ଝିଅମାନେ କିଛି କରେ।
ଦେଖନ୍ତୁ କେତେ ସୁନ୍ଦର ସେଣ୍ଟ ଆସୁଛି ପୁରା। ହଉ, ରୋଷେଇ କରିବ।
ଦେଖନ୍ତୁ, ଏଠି ଆମର ଭାଇ ଏଠି ନୁଚି ନୁଚିକି ତାକୁ ଗରମ ଗରମ ମାଛ ତାର ବସି ଖାଇଲାଣି। ମୁଁ ସେପଟେ ଅଛି, ଆସି ଦେଖିଲା ବେଳକୁ ମୁଁ କହିଲି ହଁ, ବୋଉ ସେଠି ଆମର ମାଛ ଭାଜୁଛନ୍ତି।
ଡାକିନି ପରା।
ଏପଟେ ଏବେ ଗରମ ଗରମ ମାଛ ଖିଆ ହଉଛି।
ହଁ, ହାତ ଅନା।
ଯେହେତୁ ବର୍ଷା ହଉଛି ସେଥିପାଇଁ ବାହାରେ ଜୋର ବର୍ଷା, କାଲି ଘରୁ ଯାଇ ହବନି। କାଲି ଘରୁ ଯାଇ ହବନି।
ମୁଁ ଘରେ ରହିଛି, ଏତେ ଛାନି ଖାଇବ।
ମା ଘରେ ଅଛି ନା ଏକା।
ନା, ସେ ଆଜି ଏକା ରହୁଛି ନା।
ଆଉ କିଏ ଅଛି?
ଆଗରୁ ଯେତେବେଳେ ଏକା ରହୁଥିଲା, ଫୋନ୍ କରିଥିଲି ପରା ଏବେ।
ତମେ ଗେଲି ଆମର ଆସିଯାଇଛି ମା ଏଠି ଅଛି।
ଆସି ମତେ ଡାକିଥିଲ ନା ଏସବୁ ଡାକୁନ, ନିଜେ ଖାଇଦଉଛ।
ହେଁ, ତମେ ଘର ଭିତରେ କାହିଁ ରହୁଥିଲ?
କିଛି ଘର
ଆ ମାମା ନା।
ବୋଉ ପରା ତୁମକୁ ଡାକିଲେ,
ଭିତରେ ବସିଲେ ବୋଲି ବୋଉ ଡାକିଛନ୍ତି ତମେ ସକାଳେ।
ଆମେ କାହିଁ ଡାକିବା? ବୋଉ ଡାକିନି ହେଲାନି ନା?
ଏଇଲୋ ଏଇଲୋ ମା,
ଆଉ ତମ ଘରକୁ ଆଇଛ, ତମେ ଆମକୁ ଡାକିକି
ହଁ
କିଛି ଖାଇବନି।
ଖାଇଯାଅ।
ମାମା ନା ଚିଚି ଖାଇବ ନା
ଆମେ ନ ଡାକିଲେ କିସ ହବ? ଆମ ବୋଉ ପରା ଡାକିଲେନି।
ମାମା?
ଆଇଲି।
କେତେ ଜୋର ବର୍ଷା ହଉଛି, କିନ୍ତୁ ଆମେ ଆସିଲେ ପୁରା ବର୍ଷାଟା ପୁରା, ହଁ ନା ଭାଇ?
ବର୍ଷାକୁ ନେଇକି ଆଇଲ ଆଉ।
ହଁ, ବର୍ଷା ପୁରା କାଲି ମୁଣୁ ହଉଛି।
କାଲି ମୁଁ ଦିନ ଛାଡ଼ିଯାଇଥିଲ, ତମେ ଆଇଲ, ବର୍ଷାଟା ହେଲା।
ଆଉ କୁହନି ତ। ଭାଉଜ ଏପଟରେ ବସି ଆମର ମୋବାଇଲ ଟିପୁଛନ୍ତି। ଆମ ଭିଡ଼ିଓ ଦେଖୁଛ ନା?
ହୁଁ।
ଆଁ,
ଏ ଦେଖିଥିଲେ ଏଇ ଯୋଉ ସଦକିଆ ନେଇକି ସଦ ନେଇକି ଯୋଉ ଯାଇଥିଲ।
ସେଇଟା ଦେଖିଥିଲ ନା? ଆଉ କେବେ ଦେଖନି?
ହଁ, ଦେଖେ, ମାନେ ଏଇ କାଲି ଦେଖିଲି ଏଇଟା।
ସବସ୍କ୍ରାଇବର ହେଇଯିବ, ସବସ୍କ୍ରାଇବ କରିଦେବ।
ତମେ ଗୋଟେ କାମ କରିବ, ଯେତେବେଳେ ତମ ଆମ କଥା ମନେ ପଡ଼ିବ, ତମ ନଣନ୍ଦ କଥା, ଏ ଟିକେ ଆଉ ପଚାରିବା ଦରକାର ନାହିଁ ଆଜି କ'ଣ ହେଇଛି କ'ଣ ନାହିଁ, ଭିଡ଼ିଓ ଦେଖିଦେବ ଜଣା ପଡ଼ିଯିବ, ଆଉ ପଚାରିବା ଦରକାର ନାହିଁ।
ଭିଡିଓ ଦେଖିବା।
ଏ ଶୋଇକି ମୋବାଇଲ ଦେଖୁଥାଅ, ଆମେ ମାଛ ଭଜା ଖାଇକି ଆଇଲୁଣି। ତମର ତ ରବିବାର, ତମେ ମାଛ ଖାଇବନି ତ। ଦେଖିପାରୁଥିବ ଆମ ପୁଅ ତାର ଆଇଲା କତିରେ ବି ମାମୁଁ ଘରେ ଏଥର ଉଠୁ ବସିକି। କ'ଣ ତମ ନାତୁଣୀ ହବ ନା?
ନାତୁଣୀ।
ନାତୁଣୀ। ବାବା ମା, ତମେ ଦେଇଛ ତାକୁ ମୋବାଇଲ?
ସେ ଭୂଷାଠୁ ଦେଖ
ଓହୋ, ଗରମ ହଉଛି। ଇଏ ତ ତମେ ଆସିଲା କଥା ଜମା ବାହାରକୁ ବାହାରୁନ। ହଁ, ଫ୍ୟାନ୍ ଦେମି
ମାଲୁ।
ମାଏ ତ ଥଣ୍ଡା ହେଇଯିବ। ବର୍ତ୍ତମାନ ପୁଅ ଶୋଇଛି। ଦେଖିପାରୁଥିବ ଏଠି ଦିଟା ବାଳୁଙ୍ଗାକୁ ଚାଲିଛି ନା ତମର ଫ୍ରି ଫାୟାର? ଆଉ ଜଣେ କାଡ଼େ ଗଲା?
ଆଉ ଜଣେ ସିଏ ଫିଷ୍ଟ କରୁଛି।
ଫିଷ୍ଟ କରୁଛି।
ୟେସ୍,
ତମେ ଗଲନି କି?
ଆମେ ଆମର ଚିକେନ ଫିକେନ ଫିଷ୍ଟ, ଆମର ସେ ପକୁଡ଼ି ମକୁଡ଼ି ଫିଷ୍ଟ ନୁହେଁ।
ପକୁଡ଼ି ଫିଷ୍ଟ? ମୁଁ ଭାବିନି ବୋଧେ ଏବେ ଆଳୁ ପକୁଡ଼ି।
ଏଇ ବର୍ଷରେ କିଏ ଖାଇବ କୁହନି?
ଏଇ ପକୁଡ଼ି ଫିଷ୍ଟ କରତେ ଯାଇଛି।
ହଁ,
ଭଗବାନ, ସେଇଥର କହୁଛି ମୋର ଫିଷ୍ଟ ଅଛି, ପକୁଡ଼ି ଆଉ କିସ?
ଖାଲି ପକୁଡ଼ି।
ଏଇ ପକୁଡ଼ି କିଏ ଫିଷ୍ଟ କରେ? ଆଉ ତୁ ଯାଇ ମିଶିଲୁନି, କେତେ କିଲୋ ଆଳୁର ପକୁଡ଼ି ହେଇଛି?
10 କିଲୋ କି 20 କିଲୋ,
ସେ
କିଲେ କିଲେ କି 2 କିଲୋରେ କରିଥିବେ।
ଏଇଠି ସେ ଚିଙ୍ଗିଡ଼ି ଆଉ ମାଛ ଛାଡ଼ି ଦେଇଛି ପୋଡ଼ି ଖାଇତେ।
ହଉ, ତମେ କେତେ ସମୟରେ ଗେମ୍ ଚାଲ, ସତ କଥା କୁହ।
ସକାଳୁ 10ଟା 11ଟାରୁ 12ଟା 1, ପୁଣି 4ଟାରୁ 5ଟା 6ଟା।
ହଁ, ଆଉ କିଛି କରନି, ପାଠ ପାଠ କିଛି ପଢ଼ନି?
ପାଠ ଆମେ ପଢୁଛେ ନା।
ହଁ,
ପାଠ ଟାଇମ ଆସେ।
ଚେନ୍ଟା ଯାଉ ଭଲ ଦେଖାଯାଉଛି ବା, ଚିକ୍ ଚିକ୍।
ଶ୍ୱଶୁର ଗୁଜୁରାଟ ଶ୍ୱଶୁର
ଶ୍ୱଶୁର ଘର ଦେଇଛନ୍ତି ନା?
ଶ୍ୱଶୁର ଦେଇ ଦେଇଛନ୍ତି ଆଗେ, କିଆଡେ ଆଗକୁ ଦେଇପାରିବେ କି ନାହିଁ।
ଆଉ ଗୁଜୁରାଟ କେବେ ଯିବୁ?
ଯାଇ ଆଜି ପଳେଇଥାନ୍ତା।
ହଁ
9ଟା ଟିକେଟ ଥିଲା କହୁଥିଲା।
ମାମୁଁ, ଦେଖ ତମ ପୁତୁରାଙ୍କ କାମ, ଖାଲି ବସି ଗେମ୍ ଖେଳୁଛନ୍ତି।
ଗେମ୍ ଖେଳୁଛ ନା କି ଝିଅ ପାଖକୁ ଫୋନ କରୁଛ? ଦେଖ, ଭଲକି ଦେଖ।
କାହିଁ ଗେମ୍ ଖେଳୁଛୁ?
ତାଙ୍କର ଆଉ ଜଣେ ନାହିଁ, ପକୁଡ଼ି ଫିଷ୍ଟ କରୁଛି।
ତୁ କିସ ତୁ ଖେଳୁନୁ?
ମୋବାଇଲଟା ମୁଣ୍ଡ ଆଡ଼େ ରଖିଦେଲୁ।
ନା, ତମେ କେତେ ଜଣ ବସି ଗେମ୍ ଖେଳ?
ଚାରି ଜଣ ଖଣ୍ଡେ।
ଚାରି ଜଣ। କିଛି ମିଳେ ନା? ସତ କଥା କୁହ।
ସେଟା ତମେ ଦରକାର ୟୁଟ୍ୟୁବ ହେଲ, ଆମେ ସେମିତି ଯଦି ଖେଳିବା ସେମିତି ମାନେ ଭିଡ଼ିଓ କନେ ଆମେ ସେଇ ୟୁଟ୍ୟୁବ ଉପରେ।
ଆଉ ତମେ ବି ଭିଡ଼ିଓ କରି ଛାଡ଼ୁନ।
ଭିଡ଼ିଓ।
ତ ଆମର ଟିକେ ଶଳାମାନଙ୍କୁ ଟିକେ ଯିଏ ମାନେ ଫ୍ରି ଫାୟାର ଖେଳୁଥିବେ ଟିକେ ଫ୍ରେଣ୍ଡ ହେଇଯିବେ। ଫ୍ରି ଫାୟାର ଫ୍ରେଣ୍ଡ ହୁଅନ୍ତି ନା? ମୁଁ କେବେ ଗେମ୍ ଖେଳିନି।
ଯେଉଁମାନେ ଆମ ସହିତ ଖେଳିବା ପାଇଁ ଚାହୁଁଛନ୍ତି କମେଣ୍ଟ କରିବେ ନିହାତି।
ହଁ, ଯୋଉମାନେ ଆଙ୍କରି ଭଳିଆ ଖେଳ।
ତ ଆମର ଭାଇ ବସି ପଡ଼ିଛି ଖାଇବା ପାଇଁ। ଏଠି ଆମର ଆସିଯାଇଛି ମାଛ ଝୋଳ, ଭଜା, ଏଇଟା କ'ଣ ଚିଙ୍ଗୁଡ଼ି, ଶାଗ।
ବୋଉଟା ଆସିନି ସିନା ଥାଳି ତା ଭିତରେ ଅଛି, ତା ଭିତରେ ଗୋଟେ ବି ସେଇ ଫାଙ୍କଡ଼ା ହେଇଛି।
ବର୍ତ୍ତମାନ ଆମର ଖାଇଦେବା।
ଗେଲୁ ବ ଏଇଠି।
ବର୍ତ୍ତମାନ ଶଳା ଆସିଯାଇଛନ୍ତି ଖାଇବା ବୋଲି। ମାମନ, ତମେ ଖାଇବ ନା?
ଆଉ ଗୋଟେ ପଟିଆ ସେଇଠି କିଣିଦେଲୁ।
ମାମନ, ଖାଇବ ନା?
ବାଲ୍ଟି ନେଇ ନଥିଲା।
ଆସ। ତ ସକାଳୁ ସକାଳୁ ଆମର ଆରମ୍ଭ ହେଇଯାଇଛି ଖାଇବା। ଏଇଟା ଦେଖନ୍ତୁ, କାଲାଜାମ ବିସ୍କୁଟ, ଚୁଡ଼ା ନାସ୍ତା, ଏଠି ପୁରୀ। ସକାଳୁ ସକାଳୁ ଉଠି ତ ନାହିଁ ଖାଇଲୁଣି।
ନାନୀ ଆସ।
ତୁ ବି ଖାଉନୁ।
ହଁ,
8ଟା ବାଜିଲା କି ତମର ସକାଳ ହେଇଛି।
ଭାଉଜ ଏଠି ଦାନ୍ତ ଘଷୁଛନ୍ତି। ଏଠି ଛୁଆ ବାବୁ କାଇଁଲ?
ଗେଲି ବୁନ୍ଦିଆ
ହୁଁ।
ନା ଗେଲି ଏଟାର ଦେଇକି ନାନୀ ବସ। ଗେଲି ଦେଇକି ଏଇଟାରେ।
ବର୍ତ୍ତମାନ ଆମର ବୋଉ ତୁଳସୀ ଚଉରା ପୂଜା କରୁଛନ୍ତି। ପୂଜା କରୁଛନ୍ତି। ଗେହ୍ଲି ଆଉ ଆମ ଝିଅ ଯାଇଛନ୍ତି ସିଆଡ଼େ ବୁଲତେ। ବର୍ଷା ଟିକେ ଛାଡ଼ି ଯାଇଛି। କୁଆଡ଼େ ଗଲେ? ହେ ହେ, କୁଆଡ଼େ? ଆରେ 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 ଆରେ, କୁଆଡ଼େ ଇଏ ପଳେଇ ଯାଇଛି ବୁଲତେ? ହଁ ହଁ, ସେ ଟିକେ ବୁଲି ପାରୁନି। ଜେଜେମା ପ୍ରଣାମ। କାହିଁକି ପୂଜା କରୁଛ? ଯା। ହୁଁ,
ତମ ପୁଅ
ଆମ ପୁଅ ଶୋଇଛି।
ଶୋଇଛି, ଖାଇ ଖୁଆଇକି ଶୋଇଛି ନା?
ହଁ, ହଉ। କାଦ ଲୋ, କାଦ କାଦ। ବର୍ତ୍ତମାନ ଦେଖିପାରୁଥିବେ ଏଠି ଭାଉଜ ଆମର ଏଠି ରୋଷେଇ କରୁଛନ୍ତି। ଘରର ବୋହୂ ହେନେ ପୁରା ଏଇ ଦୁଃଖ। ସମସ୍ତେ ବସି ଖେଳୁଛନ୍ତି, ତମେ ଏଠି ବସି ରୋଷେଇ କରୁଛ।
ମତେ ତାସ ଖେଳି ଆସେନି।
ଆଉ ସେଇଥିରେ ନହେଲେ ଡାକିଥାନ୍ତେ। ମିଛ କଥା କହୁଛ।
ନା ସତ, ମତେ ତାସ ଖେଳି ଆସେନି।
ମତେ ବି ତାସ ଖେଳି ଆସେନି। ତମ ନଣନ୍ଦ ମାନେ ଆଉଛନ୍ତି, ଟିକେ ବି କେହି ସାହାଯ୍ୟ କରୁନାହାନ୍ତି ନା? ଦିଦିଟା ଆଇଛନ୍ତି।
ସେ ତ ସବୁ ଛୁଆ ମା, ସେ ମତେ ସାହାଯ୍ୟ, ସେ ତ ସବୁ ଛୁଆ ମା।
ହଁ, ଆଉ ତମେ?
ମୋ ଛୁଆ ବଡ ହେଲାଣି, ତାଙ୍କ ଛୋଟ ଛୁଆ।
ତାଙ୍କର ତ ଟିକେ ଆଇଲା ବେଳକୁ ତ।
ହଁ।
ଏ କେଟି, ଭାଉଜଟା ଏଠି ଏକଲା ରୋଷେଇ କରୁଛି, ତମେ ନିହାତି ତ ଟିକେ ରୋଷେଇ କରିବା କଥା। ହଁ, ସିଏ ଆସୁନାହାନ୍ତି।